ମାରାତ୍ମକ କରୋନା ଭାଇରସ ପରେ ସାମ୍ନାକୁ ଆସିଛି ଆଉ ଏକ ରହସ୍ୟମୟ ଭାଇରସ। ତେବେ ଆସନ୍ତୁ ଜାଣିବା ଏହି ଭାଇରସ ମଣିଷ ଉପରେ କ'ଣ ପ୍ରଭାବ ପକାଇପାରେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଚୀନରେ ମାରାତ୍ମକ କରୋନା ଭାଇରସ ସଂକ୍ରମଣରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରଶାସନ ଏହାକୁ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା ଜାରି ରଖିଛି, କିନ୍ତୁ ରୋକିବାରେ ବିଫଳ ହୋଇଛି। କରୋନା ଭାଇରସ ଭୟ ଲୋକଙ୍କ ମନରେ ଥିବାବେଳେ ଏବେ ଆଉ ଏକ ରହସ୍ୟମୟ ଭାଇରସ ପ୍ରଥମ ଥର ସାମ୍ନାକୁ ଆସିଥିବା ବୈଜ୍ଞାନିକମାନେ କହିଛନ୍ତି। ଏହି ଭାଇରସ ନାମ ୟାରା ଭାଇରସ ରଖାଯାଇଛି। ବ୍ରାଜିଲର ବୈଜ୍ଞାନିକମାନେ ଏହି ଭାଇରସକୁ ଆବିଷ୍କାର କରି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ୟାରା ଭାଇରସର 90% ଜିନ୍ ପୂର୍ବରୁ ଦେଖାଯାଇ ନଥିଲା। କେବଳ ଏତିକି ନୁହେଁ, ଏହା ଅନ୍ୟ କୌଣସି ଭାଇରସ ସହ କୌଣସି ସାମଞ୍ଜସ୍ୟ ରଖିନଥିବା ବି ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି। ରିପୋର୍ଟ ଅନୁସାରେ 2020 ଜାନୁଆରୀରେ ଏହି ଭାଇରସ ସମ୍ପର୍କରେ ପ୍ରଥମେ ସୂଚନା ସଂଗୃହୀତ ହୋଇଥିଲା। ଆକସ୍ମିକ ଭାବେ ବ୍ରାଜିଲର ଏକ କୃତ୍ରିମ ଝରଣାରେ ବୈଜ୍ଞାନିକମାନେ ୟାରା ଭାଇରସ ଦେଖିବାକୁ ପାଇଥିଲେ। ଏହି ଭାଇରସରେ ମୋଟ 74% ଜିନ୍ସ ମିଶ୍ରିତ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ସୂଚନା ମୁତାବକ ମନୁଷ୍ୟମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ, ମଣିଷ ଏହାଦ୍ୱାରା ସଂକ୍ରମିତ ହେବେ ନାହିଁ। ତେଣୁ ଭୟ କରିବାର କିଛି କାରଣ ନାହିଁ ବୋଲି ବ୍ରାଜିଲ ଫେଡେରାଲ ବିଶ୍ୱବିଦ୍ୟାଳୟ ଗବେଷକ ମିନାସ ଗେରାଇସ୍ ସୂଚନା ଦେଇଛନ୍ତି। ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି ଯେ କରୋନା ଭାଇରସ ନୂଆ ନାମ COVID-19 ରଖାଯାଇଛି। କରୋନା ଭାଇରସ 2019 ମସିହା ଡିସେମ୍ବର ମାସରେ ପ୍ରଥମ ଥର ଦେଖାଦେଇଥିଲା। ଏହି ଭାଇରସ ଏପର୍ଯ୍ୟନ୍ତ 1100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 44,000ରୁ ଅଧିକ ଲୋକ କରୋନା ଭାଇରସରେ ସଂକ୍ରମିତ ହୋଇଥିବା ରିପୋର୍ଟ ସାମ୍ନାକୁ ଆସିଛି। ତେବେ ଫ୍ରେଣ୍ଡ, ଅନ୍ୟ ଏକ ଭାଇରସ ଆସିଥିବା ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେଉଛି। ତେବେ ଲୋକମାନେ ଭୟଭୀତ ହୋଇଛନ୍ତି। ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଛି ଆଉ ଏକ ଭାଇରସର। ତେବେ ଏହି ଭାଇରସ ଲୋକଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବୈଜ୍ଞାନିକମାନେ ଗବେଷଣା କରି ଜାଣିଛନ୍ତି। ତେବେ ଆପଣମାନେ ଏହି ଫେକ୍ ଭିଡ଼ିଓମାନଙ୍କୁ ଇଗ୍ନୋର କରନ୍ତୁ ଏବଂ ଭାଇରସକୁ ନେଇକି ଆପଣଙ୍କ ମନରେ ଯଦି ଭୟ ଅଛି, ତେବେ ସମ୍ପୂର୍ଣ୍ଣ ଭାବେ ଆପଣ ନିଶ୍ଚିତ ରୁହନ୍ତୁ।
ଏ ସୂଚନା ଆପଣମାନଙ୍କୁ ଦେଇଦେବାକୁ ଚାହୁଁଛି, ବର୍ତ୍ତମାନ ସମୟରେ କରୋନା ଭାଇରସର ସ୍ଥିତିକୁ ଦୃଷ୍ଟିରେ ରଖି ବୈଜ୍ଞାନିକମାନେ ଘୋଷଣା କରିଛନ୍ତି ଯେ ଫେବୃଆରୀ ଶେଷ ସୁଦ୍ଧା କରୋନା ଭାଇରସରେ 5 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଯାଇପାରେ।
ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.